ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ଆଉ ନାହାନ୍ତି ସୁର ଓ ସଙ୍ଗୀତର ମଲ୍ଲିକା ଲତା ମଙ୍ଗେଶକର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଫେବୃଆରୀ 6 ତାରିଖ ସକାଳ 8ଟାରେ ସମସ୍ତଙ୍କର ପ୍ରିୟ ଲତାଙ୍କର ପରଲୋକ ହୋଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ବହୁ ରାଜନେତା, ବିଶିଷ୍ଟ ବ୍ୟକ୍ତି, କଳାକାର, କ୍ରୀଡ଼ାବିତ୍, ସେଲିବ୍ରିଟି ଲତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ରବିବାର ସନ୍ଧ୍ୟା 6ଟା 30ରେ ମୁମ୍ବାଇର ଶିବାଜୀ ପାର୍କ ସ୍ଥିତ ଶ୍ମଶାନରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଲତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଲତାଙ୍କ ସ୍ମୃତିରେ 2 ଦିନ ଜାତୀୟ ଶୋକ ପାଳନ କରାଯିବ। ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ 2 ଦିନ ଜାତୀୟ ପତାକା ଅର୍ଦ୍ଧନମିତ ହୋଇ ରହିବ। କରୋନା ସଂକ୍ରମଣ ଯଦି ହ୍ରାସ ପାଏ, ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର କହିଛନ୍ତି। ହରିୟାଣାର ରୋହତକ ଭିୱାନୀ ରୋଡରେ ଏକ କାର ଆଖୁ ଭର୍ତ୍ତି ଟ୍ରକକୁ ଧକ୍କା ଦେଇଥିଲା। ଏଥିରେ ତିନି ଜଣ ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ପୋଲିସ ଓ ସ୍ଥାନୀୟ ଲୋକେ ମୃତାହତଙ୍କୁ ଉଦ୍ଧାର କରିଥିଲେ। କୋଭିଡ କଟକଣା ମଧ୍ୟରେ ଚନ୍ଦ୍ରଭାଗାରେ 144 ଧାରା ଜାରି କରାଯାଇ ବିନା ଭକ୍ତରେ ମେଳା ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ତିନି ଠାକୁରଙ୍କୁ ଦୋଳ ମଣ୍ଡପରେ ପୂଜା କରାଯାଇଥିବା ସମାଜସେବୀ ରାମକୃଷ୍ଣ ମହାନ୍ତି କହିଛନ୍ତି। ଆରପାରିରେ ପଣ୍ଡିତ ଦାମୋଦର ହୋତା। ସେ ପାରମ୍ପରିକ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଏବଂ ଗବେଷକ ଥିଲେ। ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ବାସଭବନରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଆସନ୍ତାକାଲିଠାରୁ ଖୋଲିବ ରାଜ୍ୟର ସମସ୍ତ ସ୍କୁଲ। ଏଥିପାଇଁ ଭୁବନେଶ୍ୱରର ବିଭିନ୍ନ ସ୍କୁଲ ଓ କଲେଜକୁ ସାନିଟାଇଜ କରାଯାଇଛି। ତେବେ କରୋନା ଲକ୍ଷଣ ଥିଲେ ପିଲାଙ୍କୁ ସ୍କୁଲକୁ ନ ଛାଡ଼ିବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରୀୟ ଅନୁସୂଚିତ ଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ କେନ୍ଦୁଝର ପାଟନା ଓ ସାହାରାପଡ଼ା ବ୍ଲକର ଚାରୋଟି ଗ୍ରାମରେ ଅଭିଯୋଗ ଶୁଣାଣି କରିଛନ୍ତି। ଗ୍ରାମବାସୀମାନେ ସେମାନଙ୍କର ଅଭିଯୋଗ ଉପସ୍ଥାପନ କରିଥିବା ଜଣାପଡ଼ିଛି। ଜନୈକ ଦାତା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସୁନା ଅଳଙ୍କାର ଶ୍ରୀମନ୍ଦିରରେ ଦାନ କରିଛନ୍ତି। ଦାନରେ 102 ଗ୍ରାମ ସୁନାର ହଳେ ପେଣ୍ଡି ଏବଂ ଗୋଟିଏ ହାର ରହିଛି। ଦାତା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାନ ଦେଇଛନ୍ତି। ଜାମ୍ମୁ ଓ କାଶ୍ମୀରର ସାମ୍ବା ସେକ୍ଟରରେ ତିନି ଜଣ ପାକିସ୍ତାନୀ ଡ୍ରଗ୍ସ ଚୋରା ଚାଲାଣକାରୀ ଯବାନଙ୍କ ଗୁଳିରେ ନିହତ ହୋଇଛନ୍ତି। ସେମାନଙ୍କ ପାଖରୁ ପ୍ରାୟ 180 କୋଟି ଟଙ୍କା ମୂଲ୍ୟର 36 ପ୍ୟାକେଟ ହେରୋଇନ୍ ଉଦ୍ଧାର ହୋଇଛି। ଦେଶରେ ଏୟାରଟେଲ, ଜିଓ, ଭୋଡାଫୋନ୍ ଆଇଡିଆ ଏବଂ ଏମ୍ଟିଏନ୍ଏଲ୍କୁ 5G trial ପାଇଁ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ ଦେଲା ଅନୁମତି। ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ନୂଆ ଖେଳ ନୀତି 2022। ଏଣିକି ଖେଳାଳିମାନଙ୍କୁ ସରକାରୀ ଚାକିରି ସହିତ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯିବ। ଶିରିଡ଼ି ସାଇଙ୍କ ହୁଣ୍ଡିକୁ ଦାନ ଆକାରରେ ମିଳିଲା 3 କୋଟିର ପୁରୁଣା 500 ଓ 1000 ଟଙ୍କିଆ ନୋଟ୍। ନୋଟବନ୍ଦୀକୁ 5 ବର୍ଷରୁ ଅଧିକ ସମୟ ହେଲାଣି, ତଥାପି ଦାନ ବକ୍ସରେ ପୁରୁଣା ନୋଟ୍ ଲୋକେ ପକାଉଛନ୍ତି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ସ୍ଥିତ ବଦ୍ରିନାଥ ମନ୍ଦିରର ଦ୍ୱାର ଆଗାମୀ ମେ 8 ତାରିଖ ସକାଳ 6ଟା 15 ସମୟରେ ଖୋଲିବ। ଏନେଇ ମନ୍ଦିରର ପୂଜକ ଘୋଷଣା କଲେ। କର୍ଣ୍ଣାଟକରେ ଜଟିଳ ହେଉଛି ହିଜାବ ବିବାଦ। ଧାରଣାରେ ମୁସଲିମ ଛାତ୍ର। ଫେବୃଆରୀ 8ରେ ହାଇକୋର୍ଟରେ ହେବ ଶୁଣାଣି। କେନ୍ଦ୍ର ସରକାର କରୋନା ଟିକା କୋଭାକ୍ସର 5 କୋଟି ଡୋଜ୍ କିଣିବା ପାଇଁ ଦେଲେ ଅର୍ଡର। ବୈଷୟିକ କମିଟି ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟରେ ବୁଷ୍ଟର ଡୋଜ୍ର ପରିସୀମା ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ରାଜ୍ୟରେ ଗତ 24 ଘଣ୍ଟାରେ 2106 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 23 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8734କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ 1,07,474 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 865 ଛୁଇଁଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 20 ଲକ୍ଷ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।